ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ପୁନେରେ ଆଜି ହାଇ ଆଲର୍ଟ, କାହିଁକିନା ବର୍ଷା ହେବ, 40ରୁ 50 ବେଗରେ ପବନ ଦେବ ବୋଲି କାଲିଠୁ ହାଇ ଆଲର୍ଟ କରିଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ହେଉଛି। ତ ମର୍ଣ୍ଣିଂରେ ଏବେ ସବୁ କାମ ସରିଗଲାଣି। ଏବେ ଗାଧେଇବା, ଠାକୁର ପୂଜା କରିବା, ଏଇସବୁ କାମ ବାକି ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗାଧେଇକି ଠାକୁର ପୂଜା କରିଦେବା। ଆରେ ବାପରେ, ଧୀରେ ଧୀରେ ବର୍ଷା ତ ବଢ଼ୁଛି, ଏତେ ଜୋର ହେଉଛି। ଆପଣମାନେ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ବାବା, ରାସ୍ତାରେ ତ ପାଣି ହେଇଗଲାଣି ପୁରା। ତ ଏବେ ଏଠି ଠାକୁରଙ୍କର କପଡ଼ା ଚେଞ୍ଜ କରିଦେଇଛି। କପଡ଼ା ସବୁ ଥିଲା, ଲାଗିଥିଲା, ସେଇଟା ଚେଞ୍ଜ କରିକି ଆଜି ଆଉ ନୂଆ କପଡ଼ା ଠାକୁରଙ୍କୁ ପିନ୍ଧେଇ ଦେଇଛି। ପୂଜା କରିଦେଇଛି ଭଲସେ। ଫୁଲ ତ ନାହିଁ, ଫୁଲ ଆକ୍ଚୁଆଲି ଆଣିବା ପାଇଁ ପଡ଼ିବ। କାଲିଠୁ ଫୁଲ ଆଣିଲେ ଆଜି ଠାକୁରଙ୍କୁ ପୂଜା କରିବ, ସେଥିପାଇଁ ମୁଁ ଆଉ ଆଣିନି। କାଲି ଯାଇଥିଲି ବି, ମନେ ପକେଇକି ଯାଇଥିଲି, କିନ୍ତୁ ଆଣିପାରିଲିନି। ତ ଏବେ ଠାକୁରଙ୍କୁ ଭଲସେ ପୂଜା କରିଦେଇଛି। ତ ଏବେ ଲାଡ଼ ଗାଧେଇବା ଆଉ ତାପରେ ରୋଷେଇ କରିବା। ଚାଲନ୍ତୁ। ତ ଏବେ ଏଇଠି ଲାଡ଼ ଗାଧେଇକି ଆସିକି ଠାକୁରଙ୍କୁ ଜୁହାର ହେଉଛି। ମୁଁ ତାକୁ ଯାହା ବି ଶିଖଉଛି ନା, ସେ ଶିଖୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ତ ନା, ମୁଁ କାଟିଦେମି, ଥାଉ, ତମେ କାଟ। ଏଇ ପରିବା ସବୁ କାଢ଼ିଛି। ଏବେ ଡାଲମା ଏଇଟା କରିମି। ବୋଉ ଖାଇବେନି ତ ଡାଲମା, ତାଙ୍କ ପାଇଁ ଭେଣ୍ଡି, ଆଳୁ, ସାରୁ, ଖଟା ପାଣି ଗୋଟେ ହେବ। ଆମର ଆଉ ଗୋଟେ କ'ଣ ଭଜା ବନେଇବି। ଆଉ ବାଇଗଣ ଏଇଟା, ଏଇ ବାଇଗଣଟା ଭର୍ତ୍ତା ବନେଇବି ପୋଡ଼ିକି। ତାପରେ ଏ ବାଇଗଣ, ଗାଜର ଟିକେ, କଞ୍ଚା କଦଳୀ, ବୋଇତାଳୁ, ଆଳୁ, ଡାଲମା କରିବା। ଆଉ ଏଇଟା ତ ଧଣିଆ ପତ୍ର। ଚାଲ, ଏବେ ଏଇଠି ଡାଲମାଟାକୁ ବଘାରି ଦେଇଛି। ଆଉ ଏପଟେ ଭେଣ୍ଡି ଭାଜିବି, ଭେଣ୍ଡି, ସାରୁ, ତାଙ୍କର ଖଟା ପାଣି। ଏପଟେ ଡାଲମା ପୁରା ରେଡ଼ି। ତ ଏଇଠି ଭେଣ୍ଡି ଭାଜିଦେଲି, ତାପରେ ଏଇଠି ସାରୁ, ତ ସାରୁ ଏଇଠି ଭାଜୁଛି। ତ ଏବେ ଏଇଠି ଭେଣ୍ଡି ସାରୁ ପାଣି ତୟାର ହେଇଗଲା। ଡାଲମା ଏବେ ଭର୍ତ୍ତା ବନେଇବା। ଆଉ ଖଟା ପାଣି, ଡାଲମା, ଭର୍ତ୍ତା ରେଡ଼ି। ଚାଲ ଖାଇବା। ବାବା କାଇଁ? କ'ଣ ଧରିକି ଆସିଛନ୍ତି ଲାଡ଼ ବାବା? ଏବେ ଆସିଲେ। କ'ଣ?
Yes, Papa.
Wow! Ice cream, Son papdi, Son papdi, ice cream, chocolate. क्या है?
Yes, love you, Papa.
Wow, thank you ବାବା। ଦେଖ, ମୋ ଝିଅ କେତେ ଶିଖିଛି, ମ୍ୟାନର ଦେଖ, ତାକୁ ଜଣା ଅଛି।
ମାକୁ ଦେ। ବାବା। ମାକୁ ଦେ। ସେ ଓଡ଼ିଆ କଲାନି, ଏଠି ରହୁନାହାନ୍ତି ଓଡ଼ିଆ ଗୁଡ଼ା।
ତ ଏଠି ଆଚାରର ପ୍ରିପାରେସନ୍ ଚାଲିଛି। ଜିରା ଭଜା ଅଛି, ସବୁ ରହିଛି। ଆମ୍ବ ଆଚାର ଆଉ କୋଳି ଆଚାର, ବରକୋଳି ଆଚାର ଦୁଇଟା ଯାକ ହେବ।
ଆଜି ଆମର ଆଚାର ମେକିଂ ବାଲା ବନାଉଛନ୍ତି। ଭଲ କରି ଗୋଳାନ୍ତୁ ତାପରେ।
ଭଲ କରି ଗୋଳାନ୍ତୁ। ଆଚାରରେ ଫାଷ୍ଟ ସୋରିଷ ତେଲ ଗରମ ହେଲା। ଗରମ ହେଲା ପରେ ସୋରିଷ ତେଲରେ ଆମ୍ବ ପକା ହେଲା। ଶୁଖିଲା ଶୁଖାଇ ରଖା ହେଇଥିଲା ଆମ୍ବ, ଆମ୍ବ ପଡ଼ିଲା। ତାପରେ ମେଥି ଗୁଣ୍ଡ, ସୋରିଷ ଗୁଣ୍ଡ ଆଉ ଜିରା ଗୁଣ୍ଡ ତାକୁ ପକା ହେଲା। ସିଏ ପଡ଼ି ସାରିବା ପରେ ଚିନି ପାଗ ଧରା ହେଇଥିଲା। ତାପରେ ଚିନି ପାଗ ପକା ହେଲା। ତାପରେ ଲଙ୍କା ଗୁଣ୍ଡ ପକା ହେଇକି ଏବେ ମିଶ୍ରଣ କରାହଉଛି।
ତାର ନିଜେ କଲା ଭଳିଆ କହିଦେଲୁ ସବୁ, ବୋଉ କହିଲା, ତୁ କଲୁ।
ହଁ, ଆରେ ମୁଁ ଆଉ ଜାଣିଛି ନା, ବୋଉ ତ କହିଲେ ମୁଁ କଲି।
ଓକେ। ଭିଡ଼ିଓଟା ଭିଡ଼ିଓଟାକୁ ଏଣ୍ଡିଂ କରାଯାଉ।
ତ ଏଇଟା ଗୋଟେ ଆଚାର, ଏଇଟା ଗୋଟେ ଆଚାର। ଏ ଆଚାରଟା କଳା କଳା ଦେଖାଯାଉଛି, ଏଇଟା ଧଳା ଧଳା ଦେଖାଯାଉଛି। ଏଇଟା ଘରୁ ଆଣିଥିଲା, ଏଇଟା ମୋ ଆଈ ଦେଇଥିଲା।
ଆଈ ଦେଇଥିଲା, ସେମିତି ଥିଲା, ତାକୁ ଆଚାର ବନେଇଦେଲୁ। ଏଇଟା ଘରୁ ଆସିଲା ବେଳୁ, ଗାଁରୁ ଆସିଲା ବେଳକୁ ନେଇକି ଆସିଥିଲୁ ଏଇ ଆମ୍ବ। ଆଉ ଏଇଟା ଆଚାର ବନେଇ ଦେଇଛୁ। ଏଇଟା ଜଗନ୍ନାଥ, ଏଇଟା ହେଉଛି ବଳଭଦ୍ର, କାଳିଆ ଧଳା ନା କ'ଣ ଶୁନୁ। ଏ ପିଲାଟି ଏମିତି ମୁହଁଟା କରିଛି ଯେ ମୋବାଇଲ ନେବା ପାଇଁ, ମୋବାଇଲ ଦେଖିବ। ହଉ ଚାଲ। ଲାଡ଼ ପୁରା ସୋନପାମ୍ପୁଡ଼ିର ବକ୍ସଟା ପୁରା ନେଇଯାଇଛି। ମୁଁ ତା ପ୍ଲେଟ୍ ଆଣିକି ଦେଇଥିନି, ଖା, ପ୍ଲେଟ୍ରେ କାଢ଼ିକି ଖା ବୋଲି, ସେ ପୁରା ବକ୍ସ ନେଇଯାଇଛି। ଏଠି ବୋଉଙ୍କର ଏଠି ସେ ବକ୍ସଟା ପୁରା ଧରିଛି। ଆମେ ଦୁଇ ଜଣ ବସିଛୁ ଆଉ ଆମର ନାହିଁ ଆଉ।
ବିଜୁ କଣ ଦେଖ, କଣ ରଖୁଛି ତ ବିଜୁ ଭାଇ ମା।
ବିଜୁ ଭାଇ।
ଏ କିଏ?
ଭାଉଜ। ହୁଁ।
ଭାଉଜ।
ଭାଉଜ କିଏ? ଭାଉଜ। ତ ଆମେ ଖାଇନାହୁଁ, କିନ୍ତୁ ଆସିଛୁ ବୁଲିବାକୁ, ଟିକେ ଚାଲିକି ଟିକେ ପଳେଇଯିବୁ। ଆଉ ଇଏ ଖାଇସାରିଛି, ଲାଡ଼ ଖାଇସାରିଛି, ଆମେ ଖାଇନୁ। ବୁଲିକି ଏଠି ଘରେ ଟମାଟୋ ନଥିଲା, ଟମାଟୋ ମୁଁ କହିଲି ଚାଲ ଯାଇକି ବୁଲିବାକୁ ଆସିଥିଲୁ, ମନେ ପଡ଼ିଗଲା ଟମାଟୋ ନାହିଁ, ତ ମୁଁ ଯାଇ ଟମାଟୋ। ହଁ, ଫଟୋ ଦେଖେଇବି। ଓ ବାବାଲେ, ଚାଲୁଛି ଲାଡ଼, ଆମେ ତ ଚାଲୁଛୁ, ଆମେ ଚାଲୁଛି। ମୋ ଝିଅ ବି କିଛି ଦିନ ପରେ ବ୍ଲଗ୍ କରିବ। ଆଉ ତ ଏମିତି ଟମାଟୋ ନେଉଥିଲା, ତ ସେଥିପାଇଁ ଟମାଟୋ ଯାଇକି ନେଇକି ଆସିକି ଏବେ ଟିକେ ଚାଲିକି ପଳେଇଯିବ ଆଉ ବୁଲି ବାଲିକି ଯାଇକି ଖାଇ ପିଇକି ଶୋଇପଡ଼ିବ। ଆଉ